ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ମିଥିଳା କଟକରେ ପହଞ୍ଚିଗଲା ପରେ ରାଜର୍ଷି ଜନକ ସଭା ଭିତରୁ ଉଠି ଆସିଲେ। ପଚାରିଲେ, କହିଲେ, ହେ ମୁନି ଶ୍ରେଷ୍ଠ, ହେ ମୁନି ପୁଙ୍ଗବ, ଏ ପିଲା ଦି ଜଣଙ୍କର ପରିଚୟ ପ୍ରକାଶ କରନ୍ତୁ। କହୁଛନ୍ତି ମୁନି ବିଶ୍ୱାମିତ୍ର, କବି ସମ୍ରାଟ ଭଞ୍ଜ, ବଳକିଲେ ମୁନି ତ୍ୱରିତ ଦଶରଥ ବେନି ସୁତ, ବନେ ତାଡ଼କା ବିନାଶୀ ରଖି ମଜାଗ, ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ହେଲେ ଉଦ୍ବେଗ, ବୋଇଲେ ଦେଖିଲେ ଦେଖନ୍ତୁ ବାଳ କୁମାରେ କି ହେବ ଏହାଙ୍କ ହେତୁ। ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କର ଯୋଗ୍ୟ ପୁଅ ରାମ ଏବଂ ଲକ୍ଷ୍ମଣ। ମୁଁ ସେଦିନ ଯାଇଥିଲି ଦଶରଥଙ୍କ ପାଖକୁ ମୋର ଜାଗ ରକ୍ଷା କରିବା ପାଇଁ, ଏଇ ରାମ ଲକ୍ଷ୍ମଣକୁ ମାଗିବା ଉଦ୍ଦେଶ୍ୟରେ। ସନ୍ତ ଗୋସ୍ୱାମୀ ତୁଳସୀ କହିଲେ, ରଘୁକୁଲ ମନି ଦଶରଥ କି ଯାଏ, ମମ ହିତ ଲାଗି ନରେଶ ପଠାଇ। ମୋର ହିତ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ ଦଶରଥଙ୍କ ଦ୍ଵାରା ପ୍ରେରିତ ହେଇ ସିଦ୍ଧ ବନରେ ଜାତ ରକ୍ଷା କରି ବାଟରେ ଅହଲ୍ୟାକୁ ଉଦ୍ଧାର କଲେ। ଏଭଳି ଅଲୌକିକ କାର୍ଯ୍ୟ ବୋଧେ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ ପୃଷ୍ଠରେ କୌଣସି ବୀରଙ୍କ ଦ୍ୱାରା ସମ୍ଭବ ହେଇନି। ଏ କଥାକୁ ଶୁଣିଲା ପରେ ଟିକେ ସ୍ମିତେ ହସିଲେ ଆପଣଙ୍କର ରାଜର୍ଷି ଜନକ। କହିଲେ, ମୁନି ଶ୍ରେଷ୍ଠ, ଆପଣଙ୍କ ବିଚାରରେ ଏ ପିଲାଙ୍କ ପାଖରେ ମହାନତା ଥାଇପାରେ, ମାତ୍ର ବାଳକୁମାରେ କି ହେବ ଏହାଙ୍କ ହେତୁ? ଏ ତ ଛୋଟ ଛୁଆ, ୟାଙ୍କ ଦ୍ଵାରା କଣ ଏ କାର୍ଯ୍ୟ କେବେ ସମ୍ଭବ ହବ? ଯଦି ଆପଣ ଆଣିଛନ୍ତି, ଆପଣଙ୍କୁ ଯଥୋଚିତ ସମ୍ମାନ ମୁଁ ଦଉଛି, ଆସନ ମଧ୍ୟ ଦଉଛି। ହେ ମୁନି ପୁଙ୍ଗବ, ଆପଣ ଆସନ ଉପରେ ବିରାଜମାନ କରନ୍ତୁ ଏବଂ ଏ ଧନୁଭଙ୍ଗା କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ମାତ୍ର ଛୋଟ ଛୁଆ ରାମ ଲକ୍ଷ୍ମଣକୁ ହେୟ ଜ୍ଞାନ କରିବାଟା ବିଶ୍ୱାମିତ୍ରଙ୍କୁ ଟିକେ କଷ୍ଟ ବୋଧ ହେଲା। ବିଶ୍ୱାମିତ୍ର ବିଚାର କଲେ, ଇଏ ଜାଣିନାହାନ୍ତି ରାଜର୍ଷି ଜନକ ବୋଧ ହୁଏ ଆପଣଙ୍କର ବାଲ୍ମୀକିଙ୍କ ଚିନ୍ତାଧାରା। କଣ କହିଲେ ବାଲ୍ମୀକି? କହିଲେ, ଆକାରେ ବସତି ଜୀବ ମକାରେ ପରମଶ୍ଚୈବ ରାମ ସ୍ୱୟଂ ପରମ ବ୍ରହ୍ମ ଯହ ଜାନାତି ସହ ବ୍ରାହ୍ମଣ। ଇଏ ରାମ ସ୍ୱୟଂ ପରମ ବ୍ରହ୍ମ ଏକଥା ବୋଧେ ଜାଣି ନାହାନ୍ତି, ଇଏ ନଗଣ୍ୟ ଚିନ୍ତାଧାରା ଭିତରେ ଅଛନ୍ତି ଆପଣମାନଙ୍କର କିଏ ସେ ରାଜର୍ଷି ଜନକ। ବିଶ୍ୱାମିତ୍ର କହିଲେ, ହସ୍ତି ସ୍ଥୂଳତନୁ ସଚାଙ୍କୁଶ ବସାହା କିଂ ହସ୍ତି ମାତ୍ରାଙ୍କୁଶ ପ୍ରଜ୍ୱଳତି ଦୀପଂ ପ୍ରଣସତି ଶିଖାଃ କିଂ ଦୀପଂ ମାତ୍ରଂ ତମାଃ। ଅର୍ଥାତ ବିରାଟ କାୟ ରୂପ ଧାରଣ କରିଥିବା ଏ ହସ୍ତିକୁ ଆଖିକି ବଡ ଦେଖାଯାଉଥିଲେ ମଧ୍ୟ ଏ ଛୋଟିଆ ଜୀବ ମଣିଷ ସାମାନ୍ୟ ଗୋଟେ ଅଙ୍କୁଶ ଦ୍ୱାରା ବଶୀଭୂତ କରିଥାଏ। ଏ ଛୋଟିଆ ଜୀବ ମଣିଷ ପାଖରେ ବିରାଟ କାୟ ହସ୍ତି ହାର ମାନିଥାଏ। ହେ ରାଜର୍ଷି, ତମେ ପିଲାଙ୍କୁ ଏତେ ନଗଣ୍ୟ ମନେ କରନି। ଖାଲି ସେତିକି ନୁହଁ, ବିରାଟ ଅନ୍ଧାର ଆଖିକି ଦେଖାଯାଉନଥିଲେ ମଧ୍ୟ, ଆଖିର ପରିସୀମା ବାହାର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥିଲେ ମଧ୍ୟ ବିରାଟ ଅନ୍ଧାରକୁ ଛୋଟିଆ ଦୀପଟିଏ ମଧ୍ୟ ତାକୁ ତାର ଅନ୍ଧାରଟିକୁ ଧ୍ୱଂସ କରିଥାଏ। ଆମେ ଅପେକ୍ଷା କରିଛୁ, ଦେଖିବା ଏ ବୀରମାନେ କଣ କରୁଛନ୍ତି। ଜୟ ଜଗନ୍ନାଥ।